ପେଟ ପାଇଁ ସବୁ ନାଟ। ଜୀବନ ଜୀବିକା ପାଇଁ ଜୀବନ ବାଜି ଲଗାଇ ଖେଳ ଦେଖାଉଛି କୁନି ଝିଅ। ଯେଉଁଠି ପେଟ ପାଟଣା କଥା ଉଠିଥାଏ, ସେଠି ରୋଜଗାର କଥା ମନକୁ ଆସେ। କିଛି ଲୋକ ପରିବାର ପୋଷଣ କରିବା ପାଇଁ ଜୀବନକୁ ବି ବାଜି ଲଗାଇ ଦେଇଥାନ୍ତି। ସେମିତି କିଛି ଦୃଶ୍ୟ ଏହି ବାଉଁଶରାଣୀ ଖେଳ ଦେଖିଲେ ଅନୁମାନ କରିହୁଏ। ଏମିତି କିଛି ଚିତ୍ର ନବରଙ୍ଗପୁରରେ ଦେଖିବାକୁ ମିଳିଛି। ଏହା କୌଣସି ମନୋରଞ୍ଜନ ପାଇଁ ନୁହେଁ, ପେଟ ପୋଷିବାକୁ ଏକ କୁନି ଝିଅ ବହୁ ଉଚ୍ଚତାରେ ଏକ ଦଉଡ଼ି ଉପରେ ଖେଳ ଦେଖାଉଛି। ଜୀବନକୁ ପାଣି ଛଡ଼ାଇ ଏହି ବିପଦପୂର୍ଣ୍ଣ ଖେଳ ଦେଖାଉଛି କୁନି ଝିଅ। ଛତିଶଗଡ଼ ବିଳାସପୁରରୁ କିଛି ପରିବାର ବିଭିନ୍ନ ସ୍ଥାନ ବୁଲି ବୁଲି ଏହି ଖେଳ ଦେଖାଉଛନ୍ତି। ତେବେ ପୁରୁଷ ପୁରୁଷ ଧରି ଏହି ଖେଳ ଦେଖାଇ ସେମାନଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏନେଇ ତାଙ୍କର ଅଭ୍ୟାସ ପାଲଟିଗଲାଣି। ତେଣୁ ନିର୍ଭୟରେ ବାଉଁଶରାଣୀ ଖେଳ ସେମାନେ ବୁଲି ବୁଲି କରୁଛନ୍ତି। ଦିନକୁ 500ରୁ 1000 ପର୍ଯ୍ୟନ୍ତ ଟଙ୍କା ରୋଜଗାର ମଧ୍ୟ ହେଉଥିବା କୁହନ୍ତି ସେମାନେ।
जमीन में छीला रहता है, दोनों तरफ बांस रहता है, बांस हाथ में रहता है तो चलते हैं। थाली चलते हैं, लोटा चलते हैं, चप्पल चलते हैं, रिंग चलते हैं। रोजी रोटी के लिए तो कमा ही लेते हैं आधा पैसा। कभी डर नहीं लगता है, गिरने का डर नहीं, क्योंकि तो परिवार में भूखा हो जाएगा तो पढ़ने से क्या फ़ायदा। इसलिए गली गली घुमाते हैं, सर्कस कर रहे हैं। उड़ीसा घूमे हैं, छत्तीसगढ़ घूमे हैं, महाराष्ट्र घूमे हैं, बम्बई घूमे हैं।
क्या करेंगे अंकल, हमारे दादी पुरखा लोग कैसे दिखाते हैं, उसके लिए हम भी ऐसे ही दिखाते हैं। क्या करेंगे, पेट के लिए हो जाता है 300, 400, 500, 800, 900 खर्चा उर्चा करते हैं, हो गया। हमारा गांव में तो पेट के लिए सब ऐसे ही करते हैं। हमारे दादे पुरखे लोग जब ऐसे ही किए तो हम भी ऐसे ही करते हैं। जब हम छोटे थे ना, 3 साल के थे, तो हम भी ऐसे ही किए थे।
ସେ ଝିଅକୁ ପଚାରିଲୁ, କେତେ ପାଠ ସାଠ ଯଦି ପଢ଼ିଛୁ ବୋଲେ ନାଇଁ କି କିଛି ବି ତ କାମ ମିଳିଯିବ କେଉଁ ଦୋକାନ ଫୋକାନରେ ବୋଲାରୁ ସେ ଝିଅ ମନା କଲା ଡାଇରେକ୍ଟଲି ଯେ ନାଇଁ, ଆମର ଆଉ ଆଗରୁ ମଧ୍ୟ ଆମର ପରମ୍ପରା ଚାଲି ଆସିଛି, ଏଇ କାମ କରି ହେଇ ବଞ୍ଚିବୁ ଗାଁ ଗାଁରେ ବୁଲି ବୁଲି କରି ବୋଲି କହିଲେ। ତାଙ୍କ ଜୀବନ ପ୍ରତି ବିପଦ ସେଇଟା ଏକା ସମସ୍ତେ ଏଇଠି ଦେଖୁଥିଲେ ଯେତେ ଲୋକ ସମସ୍ତେ କାନ୍ଦିଦେଲେ। ଆଉ କାନ୍ଦିକରି କହିଲେ, ସମସ୍ତେ ଲୁଗାପଟା ଆଣିକରି ଦେଲେ, ଚାଉଳ ଫାଉଳ ଆଣିକରି ଦେଲେ। ଆଉ ଜୀବନ ପ୍ରତି ମାନେ ଏଇଠି ଜୀବନକୁ ବଳିରେ ଲଗେଇ କରି ନାଇକି ଆଉ ପେଟ ପୋଷବାଟା ନାଇକି ଏଇଟା ଭୁଲ ଧାରଣା।